ସାଙ୍ଗମାନେ, ଶାଢ଼ୀରେ ଆପଣ କେବେ ଚା ଛଣାକୁ ରଖିଛନ୍ତି? ରଖିନାହାନ୍ତି ନା? ରଖିଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ କି ଆପଣମାନେ ଶାଢ଼ୀରେ କ'ଣ ପାଇଁକି ଚା ଛଣାକୁ ରଖିବେ। ତ ଜୟ ଜଗନ୍ନାଥ, welcome back my YouTube channel. ତ ଆଜିର ଭିଡ଼ିଓ ବହୁତ ୟୁଜଫୁଲ୍ ହେବାର ଅଛି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ତା'ର ବେନିଫିଟ୍ଟା ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ଏମିତି ହ୍ୱାଇଟ୍ ସେଲୋ ଟେପ୍ ନେଇକିରି। ତ ସେଲୋ ଟେପ୍ଟା ଆମେ ତ ଡେଲି ଲାଇଫ୍ରେ କୌଣସି ନା କୌଣସି କାମରେ ନିହାତି ଭାବରେ ଆବଶ୍ୟକତା ପଡ଼ିଥାଏ। ବେଳେବେଳେ କ'ଣ ହୁଏ ନା, ତରବରରେ ଆମେ ଯେତେବେଳେ ଆବଶ୍ୟକ ପଡ଼େ, ତ ଆମେ ସେଇଟାର କେଉଁଠି ରହିଛି ଏଣ୍ଡିଙ୍ଗ ପାର୍ଟଟା, ସେଇଟା ଆମେ ଜାଣିପାରିନଥାଉ, ଯାହାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସଟେ ଦେବି। ଆପଣମାନେ ବିନ୍ଦିକି କ'ଣ କରିବେ ନା, ଯେତେବେଳେ ବିନ୍ଦି ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ସେ ବିନ୍ଦିକି ଆପଣମାନେ ଏମିତି ନେଇ ଦେଇଦେବେ, ଦେଖିବେ ଆପଣମାନଙ୍କର ସେଲୋ ଟେପ୍ର ପଏଣ୍ଟଟା କେଉଁଠି ଆପଣମାନେ ଆରାମସେ ଜାଣିପାରିବେ। ତ ଦେଖନ୍ତୁ, ଏଇ ସେଲୋ ଟେପ୍ରେ ଯେଉଁଠି ଆମର ଏଣ୍ଡିଙ୍ଗ ପାର୍ଟ ଅଛି, ଯେଉଁଟା ଆମର ଦରକାର, ସେ ପାର୍ଟଟାକୁ ଆପଣମାନେ ଏମିତି ଆରାମସେ ପୁରା ପାଇଯିବେ, ଯାହାକି ଆପଣମାନଙ୍କୁ ଅସୁବିଧା ସମୟରେ ହଇରାଣ ହେବାକୁ ପଡ଼ିବନି। ତ ଆରାମସେ ଆପଣମାନେ ତା'ର ଏଣ୍ଡିଙ୍ଗ ପାର୍ଟଟା ଜାଣିପାରିବେ। ତ ଭାବୁଛି ଏ ଛୋଟିଆ ଟିପ୍ସଟି କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଛୋଟ ଛୋଟ ଟିପ୍ସ ଗୁଡ଼ାକ ଆମର ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରିଥାଏ। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବ, ଆପଣମାନେ ଏହାକୁ ନିହାତି ଭାବରେ ଘରେ ଆପ୍ଲାଏ କରିବେ। ନେକ୍ସଟ ଟିପ୍ସ ଅଛି ଚାର୍ଜରକୁ ନେଇକରି। ତ ସକାଳ ରାତି ପର୍ଯ୍ୟନ୍ତ ଚାର୍ଜର ତ ଆମର ବ୍ୟବହାର ହେଇଥାଏ। ତ ବେଳେବେଳେ ଆମର ଅସନା ହାତରେ ମଧ୍ୟ ଯେତେବେଳେ ଆମେ ଚାର୍ଜର ଧରୁ, ଚାର୍ଜରର ତାରଟା କ'ଣ ହୁଏ ନା ଆମର ମାନେ କ'ଣ ହେଇଥାଏ, ଅସନା ହେଇଯାଇଥାଏ।
ରାଜ୍ୟ ସେଇଟା ନା ଜିଲ୍ଲା ସେଇଟା?
ତ ତାକୁ ଆମେ କେମିତି ଠିକ୍ କରିବା, ତାର ଗୋଟେ ସୁନ୍ଦର ଟିପ୍ସଟା ମୁଁ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ହ୍ୱାଇଟ୍ କୋଲଗେଟ୍ ତ ସମସ୍ତଙ୍କ ଘରେ ଥାଏ। ତ ହ୍ୱାଇଟ୍ କୋଲଗେଟ୍ ଆପଣମାନେ ନେଇଯିବେ। ତାକୁ ନେଇକି ଆପଣମାନେ ମୁଁ ଯେଉଁ ପ୍ରୋସେସ୍ଟା କରୁଛି, ଆପଣମାନଙ୍କୁ ସେମିତି କରିବାର ଅଛି। ଆପଣମାନେ ମଝିରେ ମଝିରେ ଚାର୍ଜରକୁ ଏଇଭଳିଆ ଭାବରେ କ୍ଲିନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ଚାର୍ଜର ଖରାପ ହେବନି। ଆଉ ଆପଣମାନେ ଜାଣିଥିବେ, ମୋବାଇଲ ତ ସମସ୍ତେ ୟୁଜ୍ କରୁଛନ୍ତି, ଆଉ ଚାର୍ଜରର ମାନେ ବ୍ୟବହାର ମଧ୍ୟ ବହୁତ ହେଇଥାଏ। ସେଥିପାଇଁ ଆପଣମାନେ ଚାର୍ଜରକୁ ଟିକେ ନାକୁ ପେଷ୍ଟ ଦେଇକିରି ଆପଣମାନେ ଯେତିକି ଆପଣମାନେ, ମୁଁ ଅଳ୍ପ ତାରରେ ଦେଖାଉଛି, ଆପଣମାନଙ୍କୁ ଯଦି ପୁରା ତାରଟା ପୁରା ଅସନା ହେଇଥିବ, ତାହେଲେ ଆପଣମାନେ ଫୁଲ୍ ପେଷ୍ଟ ଲଗେଇକିରି ଆପଣମାନେ ଗୋଟେ କପଡ଼ାରେ ଆରାମସେ ପୋଛି ନେବେ। ଆଉ ଓଦା କନା ଆପଣମାନଙ୍କୁ କରିବା ପାଇଁ ପଡ଼ିବନି, ଯାହାଫଳରେ କି ଆପଣମାନଙ୍କ ଚାର୍ଜର ବର୍ଷ ବର୍ଷ ଧରିକି ଯିବ, ଖରାପ ମଧ୍ୟ ହେବ ନାହିଁ। ଏଇଭଳିଆ ଛୋଟ ଛୋଟ ଟିପ୍ସ ଗୁଡ଼ାକ ଯଦି ଆମେ ବିନା ପଇସାରେ ଘରେ କରିପାରିବା, ତାହେଲେ ଆମକୁ ପଇସା ଖର୍ଚ୍ଚ କରିବା ପାଇଁକା ପଡ଼ିବନି।
ଜିଲ୍ଲା ସେଗୁଡ଼ାକ।
ଆଶା କରୁଛି ଏ ଟିପ୍ସଟି ମଧ୍ୟ ପସନ୍ଦ ଆସିବ। ପସନ୍ଦ ଆସିଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ବି ଭୁଲିବେନି।
କୋଉ ରାଜ୍ୟରେ? ଓଡ଼ିଶାରେ?
ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ସେମାନେ ମଧ୍ୟ ଏ ଟିପ୍ସର ଫାଇଦା ଉଠାଇ ପାରିବେ।
ଓଡ଼ିଶା ରାଜ୍ୟରେ ଅଛି ସେ। ଓଡ଼ିଶା ଗୋଟେ ରାଜ୍ୟ ନା ନାହିଁ?
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିପାରିବ।
ତାମିଲନାଡ଼ୁ ଗୋଟେ ରାଜ୍ୟ।
ଦେଖନ୍ତୁ, କେତେ ସାରା ଅସନା ତାରରେ ଥିଲା, ଆଉ ଦେଖନ୍ତୁ ବର୍ତ୍ତମାନ ପୁରା କ୍ଲିନ୍ ହେଇଗଲା। ଆଉ ଆପଣମାନଙ୍କୁ ଅଯଥାରେ କିଛି ବାହାରୁ କ୍ଲିନର୍ ଆଣିକିରି ସଫା କରିବା ପାଇଁକା ପଡ଼ିବ ନାହିଁ। ଆଶା କରୁଛି ଏ ଛୋଟିଆ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଟିପ୍ସ ଅଛି ଶାଢ଼ୀକି ନେଇକି। ତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଶାଢ଼ୀରେ ଚା ଛଣାର କାମ କ'ଣ, ତାକୁ ଆମେ କ'ଣ ପାଇଁ ରଖିବା, ଆଉ ଏଇ ଚା ଛଣା ରଖିବା ଦ୍ୱାରା ଆପଣମାନଙ୍କର ବହୁତ ପଇସା ବଞ୍ଚିବ, ଆଉ ସେଇଟା କ'ଣ, ସେଇଟା ଆପଣମାନଙ୍କୁ ଆଗକୁ ଦେଖିବାର ଅଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମାରୁ ବି ସ୍କିପ୍ କରିବେନି। ଯଦି ଟିକେ ପସନ୍ଦ ଆସିବ, ନିହାତି ଭାବରେ ଗୋଟେ ଲାଇକ୍ଟେ କରିବେ। ତ ଦେଖନ୍ତୁ, ଶାଢ଼ୀରେ ଆମେ ଚା ଛଣା କ'ଣ ପାଇଁ ରଖିବା? ଯେତେବେଳେ ଆମେ କୌଣସି ପାର୍ଟି ଫଙ୍କସନ୍କୁ ଯାଇଥାଉ, ତ ଯେତେବେଳେ ଆମର ଶାଢ଼ୀଟା ରହିଥାଏ, ତ ତା ଦେହରୁ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ତ ଆମେ ସଫା କରି ଯେତେ ବି ଶାଢ଼ୀ ରଖିଲେ ସୁଦ୍ଧା କ'ଣ ହୁଏ ନା, ଯଦି ଆମେ ବହୁତ ଦିନ ପର୍ଯ୍ୟନ୍ତ ସେ ଶାଢ଼ୀକି ବ୍ୟବହାର କରିନେବାନି, ଆଉ ତ ସେ ଶାଢ଼ୀରୁ ଗୋଟେ ଫଙ୍ଗସ୍ ଲାଗିଯାଇଥାଏ ଆଉ ବ୍ୟାଡ଼୍ ସ୍ମେଲ୍ ମଧ୍ୟ ଆସିଥାଏ। ତାକୁ ରିମୁଭ୍ କରିବା ପାଇଁ ଆପଣମାନେ ଚା ଛଣାରେ କିଛି ପାଉଡ଼ର ନେଇଯିବେ। ରିଜେକ୍ଟେଡ଼୍ ପାଉଡ଼ର ହେଲେ ମଧ୍ୟ ଚଳିବ, କିନ୍ତୁ ପାଉଡ଼ର ଟିକେ ହାର୍ଡ଼ଲି ବାସ୍ନା ଥିବା ଦରକାର। ତ ତାକୁ ଆପଣ ଚା ଛଣାରେ ଦେବା ଦ୍ୱାରା ପାଉଡ଼ରଟା ଚାରିଆଡ଼ିକି ସ୍ପ୍ରେଡ଼୍ ହେଇଯିବ, ଯାହାଫଳରେ କି ଗୋଟେ ଜାଗାରେ ପାଉଡ଼ର ରହିବ ନାହିଁ। ପାଉଡ଼ର ପକାଇବା ଦ୍ୱାରା କ'ଣ ହେବ ନା, ଆମର ବ୍ୟାଡ଼୍ ସ୍ମେଲ୍ ରିମୁଭ୍ ହେଇଯିବ, ଫଙ୍ଗଲ୍ ମଧ୍ୟ ଦୂର ହେଇଯିବ, ଆଉ ଆପଣମାନଙ୍କ ଶାଢ଼ୀଟା ପୁରା ବଢ଼ିଆ ସ୍ମେଲ୍ ଆସିବ, ଯାହାଫଳରେ କି ଆପଣମାନଙ୍କୁ ପିନ୍ଧିକି ଯିବା ପାଇଁକା ମଧ୍ୟ ରିଫ୍ରେଶ୍ ଲାଗିବ। ତ ଏହି ଟିପ୍ସଟି ସବୁ ଗୃହିଣୀମାନେ କରନ୍ତୁ, ଯାହାକି ଆପଣମାନଙ୍କୁ ବହୁତ ବଢ଼ିଆ ଏ ଟିପ୍ସଟି ସାହାଯ୍ୟ କରିବ। ଆଉ ଦେଖନ୍ତୁ, ସୁନ୍ଦର ଭାବରେ ଆପଣମାନଙ୍କ ସହିତ ଏଇ ଟିପ୍ସଟି ସେୟାର କଲି। ତ ସବୁ ଗୃହିଣୀମାନେ ଯେତେବେଳେ ଯାଉଛନ୍ତି, ଏହି ଟିପ୍ସଟି ନିହାତି ଭାବରେ ଆପ୍ଲାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏ ସବୁ ଟିପ୍ସ ୟୁଜଫୁଲ୍ ଥିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।